ହଜାର ହଜାର ଭକ୍ତମାନଙ୍କ ଗହଳ ଚହଳରେ ବିଦାୟ ନେଲେ ମା ଶ୍ୟାମାକାଳୀ। ଗତ ଦୀପାବଳିରୁ ବାସୁଦେବପୁରରେ ଆରମ୍ଭ ହୋଇଥିବା ମା ଶ୍ୟାମାକାଳୀଙ୍କ ଭସାଣି ଉତ୍ସବ ବେଶ ଆନନ୍ଦରେ, ବେଶ ଧୁମଧାମରେ ହୋଇଯାଇଛି। ଦୀର୍ଘ 20 ଦିନ ଧରି ବାସୁଦେବପୁରରେ ଚାରି କମିଟି ପକ୍ଷରୁ ଶାନ୍ତି ଶୃଙ୍ଖଳାର ସହ ମାଙ୍କ ପୂଜା ପାଳନ କରାଯାଇଛି। ବହୁ ଦୂରଦୂରାନ୍ତରୁ ଭକ୍ତମାନଙ୍କ ଗହଳ ଚହଳ ଲାଗି ରହିଥିଲା। ବହୁ ସାଂସ୍କୃତିକ କାର୍ଯ୍ୟକ୍ରମ ସହ ଅପେରା ପାର୍ଟି, ମୀନା ବଜାର ପୂଜା କମିଟି ପକ୍ଷରୁ ଆୟୋଜିତ ହୋଇଥିଲା। 20 ଦିନ ପରେ ବାସୁଦେବପୁରରେ ମିଳିତ କମିଟି ପକ୍ଷରୁ ମା ଶ୍ୟାମାକାଳୀଙ୍କ ଭସାଣି ଯାତ୍ରା ହୋଇଯାଇଛି। ସନ୍ଧ୍ୟା ସମୟରେ ହଜାର ହଜାର ଭକ୍ତମାନଙ୍କ ଉପସ୍ଥିତିରେ ମା ଶ୍ୟାମାକାଳୀଙ୍କ ଭସାଣି ଶୋଭାଯାତ୍ରା ଅନୁଷ୍ଠିତ ହୋଇ ବଜାର ପରିକ୍ରମା କରିସାରିବା ପରେ ମାଙ୍କୁ ବିଦାୟ ଦିଆଯାଇଛି। ବାସୁଦେବପୁରରୁ ପ୍ରତାପ କୁମାର ପାଢ଼ୀ, ବ୍ଲାକେଟ୍ ନ୍ୟୁଜ୍ ଓଡ଼ିଆ।